ମୁଁ ଜାଣିବାରେ ଏବେ ପ୍ରାୟ ବର୍ଷେ ହେଲା କେହି ଭ୍ୟାକ୍ସିନ୍ ଦେବାକୁ ଆସୁନଥିଲେ। ଆଗରୁ ଆସୁଥିଲେ। ଏବେ କୌଣସି ପଶୁ ଡାକ୍ତର କି ଷ୍ଟକମ୍ୟାନ୍ ବାଲା କେହି ଆସୁନାହାନ୍ତି। ସାଣା ହେଲା କି ବଜବଜିଆ ହେଲା, କୌଣସି ଭ୍ୟାକ୍ସିନ୍, ଫାଟୁଆ ଏଗୁଡ଼ାକର ଭ୍ୟାକ୍ସିନ୍ ଦେବାକୁ ଏବେ ବର୍ଷେଠୁ ଉର୍ଦ୍ଧ୍ୱ ସମୟ ହେଲା କେହି ଆସିନାହାନ୍ତି କି ଆମର ନିଜର ଗାଈ ଗୋରୁ ଥିଲେ ବି ଆମେ ଦେଇପାରୁନାହୁଁ। ଜଙ୍କିଆରୁ ଆସୁଥିଲେ, କୁରୁମରୁ ଆସୁଥିଲେ, ଏବେ ଛଣଗିରିର ଆମେ ଶୁଣିବାକୁ ପାଉଛୁ ଯେ ଅଛନ୍ତି, ସେ ଛଣଗିରି ଲୋକ କିଏ ସେ ଅଛନ୍ତି, ଯାହାଫଳରେ ସେ ତ ଆସୁନାହାନ୍ତି। ତାଙ୍କର ଆସୁନି ଭ୍ୟାକ୍ସିନ୍ ଉପରୁ କି ଇଏ ଅବହେଳାରେ ଦେଉନାହାନ୍ତି ଆଜ୍ଞା, ଏଗୁଡ଼ା ଆମେ ଜାଣିନୁ। ଆମେ ଜଣାଉଛୁ ଉପର ମହଲରେ ଏହାର ବ୍ୟବସ୍ଥା କରାଯାଉ।
କ'ଣ ଏଥିରେ ଅସୁବିଧା ହେଉଛି? ଯଦି ନ ଦେବାରୁ କ'ଣ ସବୁ ଅସୁବିଧା ହେଉଛି ଗୋରୁ ଗାଈଙ୍କର?
ଗୋରୁ ଆଜ୍ଞା ସାଣା, ଫାଟୁଆ ତ ପ୍ରବଳ ମାଡ଼ି ଯାଉଛି। ହଁ, ବଜବଜିଆ ବି ହେଉଛି, ବାଛୁରୀ ଗୁଡ଼ାଙ୍କୁ ହେଉଛି, ଆଉ ଗାଈ ଗୋରୁଙ୍କର ଫାଟୁଆ ପ୍ରାୟ ହେଉଛି।
ଆପଣଙ୍କର କେତେ ହେବେ ଗାଈ ଏମିତିକା ରଖିଛନ୍ତି ଆପଣ?
ଆମର 4ଟା ଗାଈ, 3ଟା ବାଛୁରୀ ଅଛନ୍ତି। ସେ ଯେତେବେଳେ ହେଉଛି ଫାଟୁଆ, ସିଏ ସବୁ ପ୍ରାୟ ହେଇଯାଉଛି ସମସ୍ତଙ୍କୁ। ଆଉ ଏ ଦେଶୀ ଚିକିତ୍ସାରେ ଆମେ ଡେଟଲ ପାଣି ନହେଲେ ଫିନାଇଲ୍ ପାଣି ଦେଉଛୁ, ଆଉ କ'ଣ କରିବୁ?
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।